ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ମୁଁ ଆସିଗଲି ଗୋଟେ ନ୍ୟୁ ସୁପର ବେଷ୍ଟ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏବେ ବାଜିଲାଣି 11ଟା ଆଉ ମୁଁ ଏବେ ଗାଧେଇ ପାଧେଇକି ଆସିଲି। ଏବେ ରେଡ଼ି ହେଇସାରିଲା ପରେ ଆମ ଗାଁ ଶିବ ମନ୍ଦିର ଯିବି, ଯେହେତୁ ଆଜି ମହାଶିବରାତ୍ରି। ତ ଆପଣମାନେ ଯେଉଁମାନେ ଜାଗର କରିଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ମୁଁ ବି ଜାଗର କରିଛି। ଆଜିକି 7 ବର୍ଷ ହେବ ଜାଗର କରିଛି। ଫାଷ୍ଟ ବର୍ଷ ଜାଗରରେ ମୁଁ ଗୁପଚୁପ୍ ଖାଇକି ମୋ ଜାଗର ଭାଙ୍ଗି ଦେଇଥିଲି ସନ୍ଧ୍ୟା 7ଟା ବେଳୁ। ତାପରଠୁ ପୁରା ଭଲସେ ଜାଗର କରେ, କିଛି ବି ଖାଏନି, ମହାଦୀପ ଉଠି ସାରିଲା ପରେ ଖାଏ। ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଲେଟ୍ରେ ଉଠିଲି, ତ ସେଥିପାଇଁ ବହୁତ ଡେରି ହେଇଗଲାଣି ମନ୍ଦିରକୁ ଯିବା ପାଇଁ। ତ ମୁଁ ଆଉ ବାୟାଣୀ ମିଶିକି ମନ୍ଦିର ଯିବୁ। ଏଇଠୁ 2 କିଲୋମିଟର ଯେଉଁ ମନ୍ଦିର, ସେଠିକି ସାଇକେଲ ଚଲେଇକି ଯିବୁ। ଆଉ ମୋ ଘର ପାଖରେ ଯେଉଁଠି ମନ୍ଦିର, ସେଠି ଚାଲି ଚାଲିକି ଯିବୁ। ତାପରେ 2ଟା ବେଳକୁ ମୁଁ ଏକା ଯିବି ପଞ୍ଚପଲ୍ଲୀ ଗ୍ରାମେଶ୍ୱର ମନ୍ଦିର। ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ରହୁଛି, ଟାଟା, ବାଏ ବାଏ। ରେଡ଼ି ହେଇସାରିଲା ପରେ ଦେଖାହେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ସବୁ ସଫା ହେଇଯାଇଛି। ଏପଟେ ସବୁ ଜଙ୍ଗଲ ଥିଲା ଆଉ ସେ ପଛପଟେ ରୋଷେଇ ଚାଲିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ରାତିକି ରୋଷେଇ ହେବ, କିନ୍ତୁ ଏଇ ପଛପଟେ ହିଁ ରୋଷେଇ ହେବ। ଆଉ ସେପଟେ ତ ନଈ, ଆପଣମାନେ ଜାଣିଛନ୍ତି ଏଇପଟଟା। ତ ଫ୍ରେଣ୍ଡସ୍, ଏତେ ତରତର ହେଇକି ଆସିଥିଲି ଯେ ସେଥିପାଇଁ ରେଡ଼ି ଟୋଟାଲ୍ ବି ହେଇନି। ତ ଇଏ ହେଉଛି ଆମ ଗାଁ ଶିବ ମନ୍ଦିର। ତ ଏବେ ମୁଁ ଆଉ ବାୟାଣୀ ମିଶିକି ଚାଲିଲୁ ଆମ ଗାଁ ଠାରୁ ଥିବା 2 କିଲୋମିଟର ଦୂରରେ ବିଶ୍ୱନାଥ ମନ୍ଦିର।
ଫାଇନାଲି ଫ୍ରେଣ୍ଡସ୍, ଏବେ ଆସି ଆମେ ବିଶ୍ୱନାଥ ମନ୍ଦିରରେ ପହଞ୍ଚିଗଲୁ। ମ୍ୟାକ୍ସିମମ୍ 15 ମିନିଟ୍ ଲାଗିଲା।
ଫ୍ରେଣ୍ଡସ୍, ଏଇଠି ଏବେ ଆମେ ବସିକି ଦୀପ ଜାଳୁଛୁ। ଦୀପ ଜାଳି ସାରିଲା ପରେ ଘରକୁ ଯିବୁ। ମୁଁ ଏବେ ବାହାରିଲି ପଞ୍ଚପଲ୍ଲୀ ଗ୍ରାମେଶ୍ୱର ଟେମ୍ପଲ୍। ଆଉ ସେଠିକା ବସ୍ ଟାଇମ୍ ହେଉଛି ମଣିଜଙ୍ଗାରୁ 3:30 ବେଳେ। ଆଉ ଏଠୁ ଏବେ କିଛି ବି ବସ୍ ନାହିଁ, ବହୁତ ହିଁ ଡେରି ହେଇଗଲାଣି। ଜାଣିନି ବସ୍ ଠିକ୍ ଟାଇମ୍ରେ ପାଇବି କି ନାହିଁ। ଏବେ ପାଇଁ ରହୁଛି, ଟାଟା, ବାଏ ବାଏ। ଆଉ ମୋ ସ୍କ୍ୱାରେଲ୍ ଯାଇଛନ୍ତି, ପରେ ଦେଖେଇବି।
ତ ଫ୍ରେଣ୍ଡସ୍, ମୁଁ ଏବେ ଆମ ଘର ପାଖରୁ ବସ୍ ପାଇଗଲି। ଏଇଠୁ ମଣିଜଙ୍ଗା ଆଉ ରହିଲା 15 କିଲୋମିଟର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ସ୍କ୍ୱାରେଲକୁ ଏବେଠୁ ନିଦ ଲାଗିଲାଣି।
ଫ୍ରେଣ୍ଡସ୍, ମୁଁ ଏବେ ମଣିଜଙ୍ଗା ବସ୍ ଷ୍ଟାଣ୍ଡରେ ବସିଛି ଆଉ ମାତ୍ର 2 ମିନିଟ୍ରେ ବସ୍ ଫେଲ୍ ହେଇଗଲା। ମୁଁ 2 ମିନିଟ୍ରେ ଯଦି 2 ମିନିଟ୍ ପୂର୍ବରୁ ପଳେଇ ଆସିଥାନ୍ତି, ତ ମୁଁ ପଞ୍ଚପଲ୍ଲୀ ପଳେଇଥାନ୍ତି 3:30 ବେଳେ ବସ୍ରେ। କିନ୍ତୁ ଏବେ 4ଟା ବେଳେ ବସ୍ ପାଇଁ ଅପେକ୍ଷା କରିବାକୁ ପଡ଼ୁଛି। ମୁଁ ନିଜେ ବି କନଫର୍ମ ନାହିଁ, ଲୋକଙ୍କ ଠାରୁ ଯାହା ବୁଝିଛି, ଲୋକ କହୁଛନ୍ତି 4ଟା ବେଳେ ଅଛି। ସତରେ ବି ଥାଉ। ମୁଁ ଜଷ୍ଟ ଆସି ମଣିଜଙ୍ଗାରେ ଓହ୍ଲଉ ଓହ୍ଲଉ ସାଙ୍ଗେ ସାଙ୍ଗେ ବସ୍ ଛୁ ହେଇଗଲା। ମାନେ କେତେ ଜୋର ବାଧିଥିବ ସେଟା, ଯାହା ସାଙ୍ଗେ ସେଟା ଘଟିଥିବ ସିଏ ହିଁ ଜାଣିଥିବ। ହଉ ଛାଡ଼, ତ ଏବେ ପାଇଁ ରହୁଛି, ଟାଟା, ବାଇ ବାଇ। ଡାଇରେକ୍ଟ ବସ୍ରେ ବସିଲେ ଯାଇ ଦେଖାହେବି। ସୋ ଗାଇସ୍, ଫାଇନାଲି ଏବେ ବସ୍ ଆସିବ।
ଫାଇନାଲି ଫ୍ରେଣ୍ଡସ୍, 1 ଆୱାର ପରେ ଏବେ ଆମେ ଜଷ୍ଟ ପଞ୍ଚପଲ୍ଲୀ ଗାଁ ଭିତରକୁ ଏଣ୍ଟ୍ରି କରିବୁ। ତ ଏଇଠୁ ଆଉ 1 କିଲୋମିଟର ରହିବ ମନ୍ଦିର। ବସ୍ ଆଉ ଆଠାରୁ ଆଉ ଟିକେ ଆଗକୁ ଯିବ।
ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆମେ ବସ୍ରୁ ଓହ୍ଲେଇଲୁ ଆଉ ଇଏ ଜଣେ ମୋର ପୁରା ଭଉଣୀ ହେଇଯାଇଛନ୍ତି। ତାଙ୍କ ସହ ପୁରା ଏବେ ଫ୍ରେଣ୍ଡ ହେଇକି ଚାଲୁଛୁ। ଆଉ ଏଇଠୁ ମନ୍ଦିର ରହିଲା 1 କିଲୋମିଟର, ଏଇଠୁ ଚାଲି ଚାଲିକି ଯିବୁ।
ତ ଫ୍ରେଣ୍ଡସ୍, ଇଏ ସବୁ ଗାଁ ଭିତରେ ପଡ଼ିଛି ମନ୍ଦିର, ଆଉ ଅଳ୍ପ ଟିକେ ବାଟ ରହିଲା। ତ ଫ୍ରେଣ୍ଡସ୍, ମୁଁ ଏଇଠୁ ଜଣେ ଦିଦିଙ୍କ ଘରକୁ ଯିବି। ବୋଲବମ୍ରୁ ତାଙ୍କ ସହ ମୋର ଚିହ୍ନା ହେଇଯାଇଛି। ଫାଷ୍ଟ ତାଙ୍କ ଘରକୁ ଯିବି, ତାପରେ ତାଙ୍କ ସହ ମନ୍ଦିରକୁ ଯିବି।
ଫ୍ରେଣ୍ଡସ୍, ମୁଁ ଏବେ ଜଣେ ଦିଦିଙ୍କ ଘରକୁ ଆସିଛି।
ତ ଫ୍ରେଣ୍ଡସ୍, ୟାକୁ ଏବେ ଦିଦିଙ୍କ ଘରେ ନୂଆ ନୂଆ ରଖିଛନ୍ତି। ଆ ନାଁ କେଜାଣି କ'ଣ ମୁଁ ଜାଣିନି।
ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲି। ମୁଁ ଏବେ ଚାଲିଲି ମନ୍ଦିରକୁ। ଏପର୍ଯ୍ୟନ୍ତ ମନ୍ଦିରରେ ସନ୍ଧ୍ୟା ଆଳତି ଆରମ୍ଭ ହେଇନି, ଏବେ ହେବ। ଯଦି ମୁଁ ପାରିବି ଆପଣଙ୍କୁ ଦେଖେଇବି। ବହୁତ ଭିଡ଼ରେ ତ କିଛି ସେୟାର କରିହେବନି ଆପଣଙ୍କୁ, ମୁଁ ଟ୍ରାଏ କରୁଛି।
ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ 7000ରୁ 8000 ଲୋକ ହେବେ। ତ ମୁଁ ଏଇଠୁ ଯିବି, ଦୀପ ଜାଳିବି, ତାପରେ ଭୋଗ କରିବି। 3ଟା କି 3:30 ବେଳକୁ ମହାଦୀପ ଉଠିବ। ତ ମୁଁ ଫାଷ୍ଟ ବି ଯାଉଛି ମୋ ସ୍କ୍ୱାରେଲକୁ ଖୁଆଇଦେବି। ତାପରେ ମୁଁ ଆଉ ଦିଦି ଆଉ ଦିଦିଙ୍କର ଫ୍ରେଣ୍ଡସ୍ ମିଶିକି ଯିବୁ ମନ୍ଦିରକୁ।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଆଳତି ଚାଲୁଛି। ସରି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ମୁଁ ନିଜେ ବି ଦେଖିପାରିଲିନି। ଆଉ ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛି। ଏଇ ଲାଇନ୍କୁ କ୍ରସ୍ କରିକି ମନ୍ଦିର ଭିତରକୁ ଯିବାକୁ ପଡ଼ିବ।
ଆମେ ଏବେ ଭିତରକୁ ଏଣ୍ଟ୍ରି କରିବୁ। ବହୁତ ହି ଭିଡ଼, ମୁଁ ଏବେ ଭିଡ଼ିଓ କରିପାରିବିନି।
ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରିସାରିଛୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଭୋଗ କିଣିବା ପାଇଁ ଆଉ ଦୀପ କିଣିବା ପାଇଁ। ଭୋଗ କରିସାରିଲା ପରେ ମୁଁ ଆଉ ମିଶିକି 3ଟା ରାତି ଯାଏଁ ଦୀପ ଜଳିବ, ମହାଦୀପ ଉଠିବା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ମୁଁ ଏବେ ଭୋଗ ଆଉ ଦୀପ କିଣିଦେଲି। ଏବେ ମ୍ୟାକ୍ସିମମ୍ 400 500 ଜଣ ଲାଇନ୍ ଲଗେଇଛନ୍ତି। ତାଙ୍କ ଭିତରେ ମୋତେ ଏବେ ଲାଇନ୍ ଲଗେଇ ଛିଡ଼ା ହେବାକୁ ପଡ଼ିବ, ତାପରେ ଯାଇକି ଭୋଗ କରିପାରିବେ।
ତ ଫ୍ରେଣ୍ଡସ୍, ବହୁତ ଜୋରରେ ସଙ୍ଗ ସାଉଣ୍ଡ ହେଉଥିଲା, ତ ସେଥିପାଇଁ ମୁଁ ଏଇଠି କ'ଣ କହୁଥିଲି କିଛି ବି ଶୁଭା ଯାଉନଥିଲା। ମୁଁ କ'ଣ କହୁଥିଲି କହିଦେଉଛି। ମୁଁ କହୁଥିଲି ଯେ ମୁଁ ଆଉ ଦିଦିମାନେ ବସି ଏଇଠି ଦୀପ ଜଳାଉଛୁ। ଏତେ ବଡ଼ ଭିଡ଼ ଭିତରେ ଯାଉ ମୁଁ ଠାକୁରଙ୍କର ଦର୍ଶନ କରିକି ଭୋଗ କରିକି ପଳେଇ ଆସିଛି, ଏଇ କଥା କହୁଥିଲି। ତ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କୁ କହୁଥିଲି 7000ରୁ 8000 ଲୋକ ହେବେ, କିନ୍ତୁ ନାଇଁ, ବହୁତ ହିଁ ଲୋକ, ବସିବାକୁ ବି ଜାଗା ଟୋଟାଲ୍ ମିଳୁନି ଦୀପ ଜଳାଇବା ପାଇଁ।
ସୋ ଗାଇସ୍, ଏବେ ବାଜିଲାଣି 11:30 ଆଉ ବହୁତ ଜୋରେ ନିଦ ଲାଗିଲାଣି।
ତ ଫ୍ରେଣ୍ଡସ୍, ମୁଁ ଆଉ ଜଣେ ମୋ ନ୍ୟୁ ଫ୍ରେଣ୍ଡ ମିଶିକି ଏବେ ଆସିଛୁ ଛାତ ଉପରକୁ। ସୋ ଗାଇସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ମକର ଦେଖିବି। ଆଙ୍କର ଏଇଠି ମେଲଣ କୁହନ୍ତି। ସୋ ଗାଇସ୍, ଏବେ 1:50 ହେଇଛି, ତ ସେଥିପାଇଁ ମୁଁ ଭାବିଲି ଟିକେ ମକର ବୁଲିବା ପାଇଁ। ତ ସେଥିପାଇଁ ଏବେ ଟିକେ ମକରକୁ ଆସିଛି। ତ 3ଟା ବେଳେ ମହାଦୀପ ଉଠିବ, ତ ଏତେ ସମୟ ବସିକି କ'ଣ କରିବି, ନିଦ ଲାଗୁଥିଲା, ତ ସେଥିପାଇଁ ଟିକେ ମକର ବୁଲି ଆସିଛି ମୋର ସେଇ ନ୍ୟୁ ଫ୍ରେଣ୍ଡଙ୍କ ସହ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ମହାଦୀପ ଉଠିବା ଟାଇମ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ମହାଦୀପ ଉଠିବା ଦେଖେଇବି।
ତ ଫ୍ରେଣ୍ଡସ୍, ମୁଁ ଏବେ ଶାଗୁ ପିଉଛି।
ଫ୍ରେଣ୍ଡସ୍, ଏବେ ବାଜିଲାଣି 4:30 ରାତି। ତ ଏବେ ମୁଁ ଆସିଛି ଆଇସ୍କ୍ରିମ୍ ଆଉ ଥଣ୍ଡା ପିଇବା ପାଇଁ, ଚୁସ୍କି ବି।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି।